ବିଜେଡିର ପ୍ରାର୍ଥିନୀ ଅଛନ୍ତି, ବିଧାୟିକା ବା ପ୍ରାର୍ଥିନୀ ଅଛନ୍ତି ଧାମନଗର ପାଇଁ, ସେ ଏବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ତୁଙ୍ଗ ରାଜ୍ୟ ନେତୃତ୍ୱ ରହିଥିଲେ, ବିଧାୟକଙ୍କଠୁ ଆରମ୍ଭ କରିକି ପୁଣି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ତାଙ୍କ ସହିତ ରହିଥିଲେ। ପୁରା ଭଦ୍ରକ ଜିଲ୍ଲାର ଯେଉଁ ନେତୃତ୍ୱ ରହିଛି ସେ ମଧ୍ୟ ରହିଥିଲେ। ଭଦ୍ରକର ସାଂସଦ କଥା କୁହନ୍ତୁ, ଭଦ୍ରକର ବିଧାୟକମାନେ ଚାନ୍ଦବାଲି, ବାସୁଦେବପୁର, ଭଦ୍ରକ ସବୁ ବିଧାୟକମାନେ ରହିଥିଲେ। ପଡ଼ୋଶୀ ଜିଲ୍ଲା ଯାଜପୁରରେ ମଧ୍ୟ ରହିଥିଲେ ଏବଂ ତା ସହିତ ସାଂସଦମାନେ, ରାଜ୍ୟ ନେତୃତ୍ୱ ମଧ୍ୟ ରହିଥିଲେ। ମୁଁ କଥା ହେବା ପାଇଁ ଚାହିଁବି, ମୋ ସହିତ ଅଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ସାର୍। ଆଜି ଯାହା ଆପଣ ଦେଖୁଥିଲେ ଯେ ଭଦ୍ରକର ସ୍ଥିତି ଯାହା ଦେଖୁଥିଲେ, ଆପଣ କ'ଣ ଅନୁମାନ କରିପାରୁଛନ୍ତି ବିଜେଡ଼ିର କେତେ ପ୍ରଭାବ ରହିବ ଏହି ନିର୍ବାଚନରେ?
ଆଜି ଆପଣ ନମିନେସନ୍ ର୍ୟାଲି ଆପଣ ଦେଖିଲେ, ଆଜି ଯେଭଳି ଭାବରେ ଆଜି ଜନସମୁଦ୍ର ଆପଣ ଦେଖିଲେ, ଧାମନଗର ନିର୍ବାଚନ ମଣ୍ଡଳୀର ଛାତ୍ର, ଯୁବକ, ମହିଳା ଏବଂ ଗୁରୁଜନମାନେ ଆଜି ଏକାକାର ହେଇଯାଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ସମର୍ଥନ ଜଣାଇଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି। ଅବନ୍ତୀ ଦାସ, ଶ୍ରୀମତୀ ଅବନ୍ତୀ ଦାସ ଯିଏ ପ୍ରାର୍ଥିନୀ ହେଇଛନ୍ତି, ତାଙ୍କ ପ୍ରତି ଆଜି ଆଶୀର୍ବାଦ ଜଣାଇବା ପାଇଁ ଆଜି ଏକତ୍ରିତ ହେଇଛନ୍ତି ଆଜି ଧାମନଗରବାସୀ। ଏଥିରେ ଆଉ କୌଣସି ସନ୍ଦେହ ନାହିଁ, ଇଏ ନିର୍ବାଚନ ଏକପାକ୍ଷିଆ ନିର୍ବାଚନ ହେବାକୁ ଯାଉଛି ବିଜୁ ଜନତା ଦଳ ସପକ୍ଷରେ।
ଯୁବକମାନେ ଦେଖୁଛୁ ଆମେ ଆଜି ବେଶୀ ରାଲିରେ ଭାରି ଉତ୍ସାହିତ ଅଛନ୍ତି, ଆପଣଙ୍କ ନେତୃତ୍ୱରେ ଆସୁଛନ୍ତି।
ଆଜି ଖାଲି ଯୁବକ, ସମସ୍ତେ, ଛାତ୍ର, ଯୁବକ, ମହିଳା, ମୁରବୀ ସମସ୍ତେ ଆଜି ଉତ୍ସାହିତ। ଆଜି ଦେଖି ଆପଣ ରାଲିରେ ଆପଣ ଦେଖିଲେ ସମସ୍ତଙ୍କୁ, ଇଏ ଆଜି ସମର୍ଥନ ଜଣାଇବା ପାଇଁ ଏକତ୍ରିତ ହେଇଛନ୍ତି। ଆଜି ଏ ନିର୍ବାଚନରେ କିଭଳି ଭାବରେ ଗୋଟିଏ ଐତିହାସିକ ନିର୍ବାଚନ ହେବାକୁ ଯାଉଛି, ସାରା ଭାରତବର୍ଷକୁ ବାର୍ତ୍ତା ଯିବ, ଇଏ ଏକପାକ୍ଷିଆ ନିର୍ବାଚନ ହେବ ବିଜୁ ଜନତା ଦଳ ସପକ୍ଷରେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ, ସମ୍ମାନ ଜଣାଇ ଏ ଧାମନଗରବାସୀ ଆଜି ଏକ ହେଇଛନ୍ତି।
ଧାମନଗରବାସୀ ଏକ ହେଇଛନ୍ତି, ଗୋଟେ ଐତିହାସିକ ନିଷ୍ପତ୍ତି ସେ ନେବେ ବୋଲି ଯାହା ମନ୍ତ୍ରୀଙ୍କର କହିବା କଥା। ଆପଣ ଦେଖିଛନ୍ତି ଯେ ଧାମନଗରକୁ ନିର୍ବାଚନକୁ ବହୁତ ପାଖରୁ ଦେଖିଛନ୍ତି। ବିଗତ ତିନି ଚାରୋଟି ନିର୍ବାଚନକୁ ଯଦି ଆପଣ ଆନାଲିସିସ୍ କରିବେ, ସମୀକ୍ଷା କରିବେ, ତାହେଲେ ଦେଖିବେ ଭୋଟର ବ୍ୟବଧାନ ରହିଛି 3ରୁ 5, 4ରୁ 6 ହଜାର ଭିତରେ ରହିଯାଇଛି। କିନ୍ତୁ କାହିଁକି ଏଥର ଆପଣ ଦାବି କରୁଛନ୍ତି ଯେ 30,000ରୁ ଅଧିକ ଭୋଟରେ ଜିତିବେ? କ'ଣ ତାର କାଲକୁଲେସନ୍?
ଦେଖନ୍ତୁ, ଆପଣ 19 ନିର୍ବାଚନ କଥା କହୁଛନ୍ତି, କିନ୍ତୁ ଆମେ ବହୁତ କମ୍ ଦିନ ତଳେ, ବର୍ଷେ ବି ହେଇନାହିଁ, ତା ଭିତରେ ଯେଉଁ ନିର୍ବାଚନ ହେଇଥିଲା, ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ରାଜ୍ୟ ନିର୍ବାଚନ ହେଇଥିଲା ଏବଂ ଯଦି ଦେଖିବେ ଅର୍ବାନ୍ ଲୋକାଲ ବଡ଼ିଜ ନିର୍ବାଚନ ହେଇଥିଲା ଏନ୍ଏସିର, ସେ ନିର୍ବାଚନକୁ ଯଦି ଦେଖିବେ ଭୋଟର ବ୍ୟବଧାନ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର। ତେଣୁ ଆମର ନିଶ୍ଚିତ ଭାବରେ ସେ ଯେଉଁଟା ପାଖରେ ହେଇଛି ଆମର, ଆମେ ଜାଣିଛୁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେଇଭଳି ଭଲ ପାଇବା ଦେବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ସେୟା କରନ୍ତି। ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଦେଖନ୍ତୁ, ସେପାରେଟ୍ ଡିପାର୍ଟମେଣ୍ଟ ଦେଖନ୍ତୁ, 50,000 କୋଟି ଟଙ୍କାର ଲୋନ୍ ଦେଖନ୍ତୁ, ବିଭିନ୍ନ 10ରୁ 12ଟି ଡିପାର୍ଟମେଣ୍ଟରେ ମହିଳାମାନେ କେମିତି କାମ କରିବେ। ଆଜି 70 ଲକ୍ଷ ମହିଳା, 7 ଲକ୍ଷ SHG, ଯେଉଁ ମିଶନ ଶକ୍ତି ମା ମାନେ ଆଜି ଯୋଡ଼ି ହେଇଛନ୍ତି, ଏ କମ୍ ବଡ଼ କଥା ନୁହେଁ। ଆପଣ ଦେଖିଲେ ଯେତେବେଳେ ଏବେ ଅଗଷ୍ଟ 15ରେ ଯେତେବେଳେ ଦରକାର ହେଇଥିଲା, ସେତେବେଳେ ସାଙ୍ଗେ ସାଙ୍ଗେ କପଡ଼ା ଆଣି କିଭଳି ଭାବରେ ତ୍ରିରଙ୍ଗା ପତାକା କରି ମା ମାନେ, ମହିଳାମାନେ ଘରେ ଘରେ ବାଣ୍ଟିଥିଲେ। ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରନ୍ତି, ଏ ମହିଳାମାନେ ତାକୁ ଦୁଇ ପାଦ ଆଗକୁ ବଢ଼ି ତାକୁ କ୍ୟାରି ଫରୱାର୍ଡ଼ କରନ୍ତି। ତେଣୁ ମହିଳାଟେ ସେଇ ମିଶନ ଶକ୍ତିର ସେଇ ମାଟେ ଯେତେବେଳେ ଆଜି ଅବନ୍ତୀ ଦାସ ପ୍ରାର୍ଥୀ ହେଇଛନ୍ତି, ମହିଳାମାନେ ତାଙ୍କୁ ଦେଖିବେ କେଉଁଭଳି ଭାବରେ ବିଜୟ ହେବ। ଯେଉଁ ଟିକେ ପୂର୍ବରୁ ଡାନି ଭାଇ କହୁଥିଲେ, ଆପଣ ଦେଖିବେ ଯୁବକ, ଛାତ୍ର, ମହିଳା, ମୁରବୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଭଲ ପାଇବା ଦେଇଛନ୍ତି। ଆଜି ଦେଖନ୍ତୁ, ମୁଁ ମହିଳାଙ୍କ କଥା କହୁଛି, କାର୍ତ୍ତିକ ମାସ ଚାଲିଛି, ହବିଶାଳୀଙ୍କ କଥା ଦେଖନ୍ତୁ, କେତେଟା ଲୋକ ଚିନ୍ତା କରିଛନ୍ତି ହବିଶାଳୀ ମାଆମାନଙ୍କୁ ନେଇକି ପୁରୀରେ ଜଗନ୍ନାଥଙ୍କ ପାଖରେ ହବିଷ କରିକି ତାଙ୍କ ପାଇଁ ବିଧି ବ୍ୟବସ୍ଥା କରିବାର। ବହୁତ କମ୍ ସେଭଳି ମୁଖ୍ୟମନ୍ତ୍ରୀ, ବହୁତ କମ୍ ଭିଜନାରୀ ଲିଡର ଅଛନ୍ତି ଯେଉଁମାନେ ଏଇ କଥା କରନ୍ତି। ତେଣୁ ସିଏ ଯେତେବେଳେ ସମସ୍ତଙ୍କୁ ମୋ ପରିବାର କହି ବାନ୍ଧିକି ରଖିଛନ୍ତି ଗୋଟେ ସୂତାରେ, ସେଇ ସୂତାରେ ଥିବା ମୋ ପରିବାରର 4.5 କୋଟି ଓଡ଼ିଆ ମଧ୍ୟ ତାଙ୍କୁ ସେଇ ଭଲ ପାଇବା ସବୁବେଳେ ଦେଇଛନ୍ତି, ଆଗକୁ ମଧ୍ୟ ଦେବେ।
ଆଗକୁ ମଧ୍ୟ ଦେବେ। ମୋ ସହିତ ଭଦ୍ରକର ସାଂସଦ ଅଛନ୍ତି, କଥା ହେବା ଯେ ଯାହା ଆପଣ କହୁଥିଲେ ଯେ 30,000ରୁ ଅଧିକ ଭୋଟରେ ଜିତିବେ। ଆପଣ ଜିଲ୍ଲା ପରିଷଦ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଖୁବ୍ ଶୀଘ୍ର, ଖୁବ୍ ଅତୀତରେ ଯାଇଛି, ଆପଣ କ'ଣ ଦେଖିଛନ୍ତି 30,000 କାଲକୁଲେସନ୍ କ'ଣ କହୁଛି? ଆଉ ତିହିଡ଼ି ବ୍ଲକ, ଧାମନଗର ବ୍ଲକ ଆଉ ଧାମନଗର NAC କାହା କବ୍ଜାରେ ରହିଛି?
ଆପଣମାନେ ଜାଣିଥିବେ, ଗତ ଯେଉଁ ପଞ୍ଚାୟତ ନିର୍ବାଚନ ଗଲା, ଆମର ତିହିଡ଼ି ବ୍ଲକ ଏବଂ ଧାମନଗର ବ୍ଲକରେ ଦୁଇ ଦୁଇ ଜଣ ମହିଳା ମଧ୍ୟ ଅଧ୍ୟକ୍ଷା ହୋଇଛନ୍ତି। ଆମର ଏନ୍ଏସ୍ରେ ମଧ୍ୟ ଜଣେ ମହିଳା, ସେ ମଧ୍ୟ ଅଧ୍ୟକ୍ଷା ବର୍ତ୍ତମାନ ଅଛନ୍ତି। ଏବଂ ସମସ୍ତ ଜିଲ୍ଲା ପରିଷଦ ଆମ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ଆମର ଜିଲ୍ଲା ପ୍ରେସିଡେଣ୍ଟ ମଧ୍ୟ ଆମର ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ତେଣୁ ଏଇ ଯେଉଁ ଗତ ନିର୍ବାଚନକୁ କେନ୍ଦ୍ର କରି ଆମ ବିଜୁ ଜନତା ଦଳ ଯେଉଁ ଆଗକୁ ଉପନିର୍ବାଚନର ଆସୁଛି, ସେ ଉପନିର୍ବାଚନ ଆମର ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ବିଜୟ ହେବ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଗରେ ସବୁ ଫେଲ୍ ମାରିବ। ଆଜି ଆପଣମାନେ ଜାଣିପାରୁଥିବେ ଯେ ବିରାଟ ରାଲିରେ ଆମର ବିଜୁ ଜନତା ଦଳର ଯୁବକମାନେ, ମହିଳାମାନେ, ଗୁରୁଜନ ଲୋକମାନେ ସମସ୍ତେ, ସାରା ଭଦ୍ରକ ଜିଲ୍ଲାର ଲୋକମାନେ ଆଜି ସେଇ ରାଲିରେ ଜନସମୁଦ୍ର ହେଇଯାଇଥିଲା। ଏବଂ
ଦେଖୁଥିଲେ ଆପଣ, ଶୁଣୁଥିଲେ ଯେ ବିଜୟଲକ୍ଷ୍ମୀ, ଯେତିକି ଯାହା ଥିଲା ସିଧାସଳଖ ହିସାବ ଯାହା କହୁଛି, ଯେହେତୁ ଜିଲ୍ଲା ପରିଷଦ ସଦସ୍ୟ କଥା କୁହନ୍ତୁ, ନହେଲେ ଜିଲ୍ଲା ପଞ୍ଚାୟତ ସ୍ତରର ନିର୍ବାଚନ କଥା କୁହନ୍ତୁ, ପୁଣି ଜିଲ୍ଲା ଅଧ୍ୟକ୍ଷା କଥା, ଯେଉଁ ବ୍ଲକ ଅଧ୍ୟକ୍ଷା କଥା କୁହନ୍ତୁ, ନହେଲେ ଏନ୍ଏସି ଅଧ୍ୟକ୍ଷ କଥା କୁହନ୍ତୁ, ସବୁ ଜାଗାରେ ବିଜେଡ଼ିର ଯେହେତୁ କବ୍ଜାରେ ରହିଛି ଏବଂ ତା ସହିତ ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ସରପଞ୍ଚ, ପଞ୍ଚାୟତ ନିର୍ବାଚନ ଯେଉଁ ବ୍ୟବଧାନ ରହିଛି, ଏନ୍ଏସିରେ ମଧ୍ୟ ମୋଟ ମିଶାଇ ଦେଲା ବେଳକୁ 30ରୁ 40 ହଜାର ଭୋଟରେ ଅଧିକ ଭୋଟ ପାଇଛି ବିଜେଡ଼ି। ତେଣୁ ସେଇ ହିସାବରେ ତାକୁ ଆଧାର କରିକି ବିଜେଡ଼ି ଏବେ ଦାବି କରୁଛି ଯେ ଧାମନଗରରେ ମଧ୍ୟ ବିଧାୟକ ପ୍ରାର୍ଥୀ 30ରୁ 40 ହଜାର ଭୋଟରେ ବିଜୟ ହେବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଯେଭଳି ଭାବରେ ବିରାଟ ଶୋଭାଯାତ୍ରାରେ ଯାଇ ଭଦ୍ରକ ବ୍ଲକ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅବନ୍ତୀ, କିନ୍ତୁ ଆଗକୁ ମଧ୍ୟ ପ୍ରଚାର ସେଭଳି ଭାବରେ ଜୋରଦାର ଜମିବ ଏବଂ ଲୋକଙ୍କର ମଧ୍ୟ ବିଶ୍ୱାସ ଭାଜନ ହୋଇପାରିବେ ବୋଲି ଆଶା ରଖିଛନ୍ତି।
4 କୋଟି ଜନତାଙ୍କର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ଆଉ ଧାମନଗର ଉପନିର୍ବାଚନର ବିକାଶ ପାଇଁ ମୁଁ ଆଗେଇ ଆସିଛି। ଧାମନଗରବାସୀଙ୍କର କାର୍ଯ୍ୟ କରିବି ଆଉ ମହିଳାମାନଙ୍କର ବିକାଶ ଧାରାକୁ ଆଗକୁ ନେବି। ଏହା ମୋର ମୂଳ ଲକ୍ଷ୍ୟ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର।